46 ବର୍ଷୀୟ କନେଷ୍ଟବଳ ବବିତାଙ୍କ ଖେଳର କମାଲ। ଜାତୀୟ ସ୍ତରରେ 3000 ମିଟର ଟ୍ରାକ୍ରେ ଦୌଡ଼ି ହାତେଇଛନ୍ତି ରୌପ୍ୟ ପଦକ। ଏବେ ବବିତାଙ୍କ ଖେଳକୁ ନେଇ ପ୍ରଶଂସା। ପୋଲିସ ବିଭାଗ ପାଇଁ ଗୌରବ ଆଣିଥିବା ବବିତାଙ୍କୁ ପୁରସ୍କୃତ କରିବା ପାଇଁ ଘୋଷଣା କରିଛନ୍ତି ବାଲେଶ୍ୱର ଏସ୍ପି।
ବୟସ 46 ଟପିଲାଣି, ହେଲେ ଖେଳରେ ମାତ୍ ଦେଇ ଗୋଟିଏ ପରେ ଗୋଟିଏ ପଦକ ଜିତି ଚାଲିଛନ୍ତି ବବିତା ପଣ୍ଡା। କୋର୍ଟ ପରିସରରେ ପୋଲିସ କର୍ମୀ ଭାବରେ କାର୍ଯ୍ୟ କରନ୍ତି କନଷ୍ଟେବଳ ବବିତା। ଗୁଜରାଟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ପ୍ରଥମ ଜାତୀୟ ଓପନ ମାଷ୍ଟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ବବିତା ହାସଲ କରିଛନ୍ତି ରୌପ୍ୟ ପଦକ। 46 ବର୍ଷ ବୟସରେ ବି 3000 ମିଟର ରେସ୍ ୱାକ୍ରେ ସଫଳତା ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କେବଳ ଗୁଜରାଟରେ ନୁହେଁ, ରାଜ୍ୟ ଓ ଜାତୀୟ ସ୍ତରରେ ଆହୁରି ଅନେକ ପ୍ରତିଯୋଗିତାରେ 10ଟି ସ୍ୱର୍ଣ୍ଣ ପଦକ ସମେତ ସେ ଜିତି ସାରିଛନ୍ତି 27ରୁ ଅଧିକ ପଦକ। 5000 ମିଟର ଦୌଡ଼ରେ ବେଶ୍ ସଫଳ ରହିଆସିଛନ୍ତି ବବିତା।
ଖେଳ ଗୋଟେ ନିଶା ମୋର, ସେଥିପାଇଁ ମୁଁ ଛାଡ଼ି ପାରୁନି। ନହେଲେ ଡ୍ୟୁଟି ତ ପୋଲିସରେ ଜାଣିଛନ୍ତି, ପୋଲିସରେ ସବୁବେଳେ ଡ୍ୟୁଟି। ଡ୍ୟୁଟି ଭିତରେ ବି ନିଜକୁ ବଜେଇକି ରଖିବାକୁ ହେଉଛି, ଯେହେତୁ ଖେଳଟା ଗୋଟେ ନିଶା। ଆଉ ଲକ୍ଷ୍ୟ ତ ଅଛି ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମାରିବା ପାଇଁ, ସେଇ ଲକ୍ଷ୍ୟରେ ମୁଁ ଚାଲିଛି। କିନ୍ତୁ ମୋତେ ତ ଯେହେତୁ ପ୍ରଶାସନ ମୋତେ ହେଲ୍ପ କରୁନାହିଁ, ସେଇପାଇଁ ମୁଁ ଟିକେ ପଛେଇ ଯାଇଛି।
ତାଙ୍କର ମେଡ଼ାଲ ପାଇବା ଯେହେତୁ ଦେଶ, ରାଜ୍ୟ, ଜିଲ୍ଲା ପାଇଁ ପ୍ରୋତ୍ସାହନ, ସ୍ୱାଭାବିକ କଥାଟା ପରିବାର ପାଇଁ ବି ଆମ ପ୍ରୋତ୍ସାହନ କଥା। ତାଙ୍କ ପାଖରୁ ଆମେ ଯେତିକି ଅନୁପ୍ରାଣିତ ହେଇକି ଆଜି ଜୀବନରେ ଯେତିକି ବାଟ ଆମେ ଆଗେଇଛୁ, ତାଙ୍କରି ପାଖରୁ ସବୁ ଶିଖିଛୁ। ଡିସିପ୍ଲିନରେ କେମିତି ଚାକିରି କରିବା, ତା ସହିତ ପ୍ରାକ୍ଟିସ୍ କରିବା, ଘରକୁ କେମିତି ସମୟ ଦେବା। ତ she is an exemplary lady for all the women belonging to Balasore, Odisha plus India also.
ଜାତୀୟ ସ୍ତରର କ୍ରୀଡ଼ାରେ ଅନେକ ଯୁବ ଖେଳାଳି ଭାଗ ନେଉଥିବା ବେଳେ ବବିତାଙ୍କ ନିଷ୍ଠାପର ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ପଦକ ଜିତାଇ ଚାଲିଛି। ପରିବାର, ପୋଲିସ ଦାୟିତ୍ୱ ଓ କ୍ରୀଡ଼ା ମଧ୍ୟରେ ସମନ୍ୱୟ ରଖି ବବିତା ପାଇଥିବା ସଫଳତାକୁ ବାଲେଶ୍ୱର ଏସ୍ପି ପ୍ରଶଂସା କରିଛନ୍ତି। ତାଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯିବ ବୋଲି ସେ ଘୋଷଣା କରିଛନ୍ତି।
ଶ୍ରୀମତୀ ବବିତା ପଣ୍ଡା, ସିଏ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିକି 3 କିଲୋମିଟର ୱାକ୍ରେ ସିଲଭର ମେଡ଼ାଲ ଜିତିଛନ୍ତି। ତ ଆମେ ତାଙ୍କୁ ଡେଫିନେଟଲି ଆମର ଡିପାର୍ଟମେଣ୍ଟାଲି ତାଙ୍କୁ ଯାହା ଆପ୍ରିସିଏଟ୍ କରିବା କଥା, ଯେମିତି ରିୱାର୍ଡ଼ ଦେବା କଥା ଆମେ ଦେବୁ। ଆମର ସ୍ପୋର୍ଟସ୍ ଆଉ ଫିଟନେସ୍ ଏଇଟା ଗୋଟେ integral part of police job, so ସମସ୍ତ ଡିଷ୍ଟ୍ରିକ୍ଟ ପୁଲିସର ସମସ୍ତ ମେମ୍ବରମାନଙ୍କୁ ବି ଏନକରେଜ୍ କରାଯିବ ଏଥିପାଇଁ।
ବବିତା ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିବାକୁ ଅଭ୍ୟାସ ଜାରି ରଖିଛନ୍ତି। ହେଲେ ବାଲେଶ୍ୱରରେ ପଡ଼ିଆ ଅଭାବରୁ ରାସ୍ତାରେ ଦୌଡ଼ୁଥିବାରୁ ଟିକିଏ ମନ ଊଣା କରିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।